ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ସବୁ ଭାଇ ଭଉଣୀମାନେ କହିଛନ୍ତି, ଦିଦି, ତୁମର ଡେଲି ବ୍ଲଗ୍ସ ଦିଅ ଆଉ ସ୍ପେଶାଲି ପୂଜା କେମିତି କରୁଛ ନବରାତ୍ରିର ସେ ଭିଡ଼ିଓ ଦିଅ। ତ ବହୁତ ବ୍ୟସ୍ତ ଥିଲି। ଆଜି ହେଉଛି ନବରାତ୍ରି, ମାଆଙ୍କର ପ୍ରଥମ ଦିନ। ତ ଆପଣ ସମସ୍ତଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଯେମିତି ପୂଜା ପାଇଁ ଟିକେ ବ୍ୟସ୍ତ ଥିଲି ଆଉ ଏବେ ଟିକେ ଫ୍ରି ଅଛି। ତ ମାଆଙ୍କୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆମ ସୋସାଇଟିର ବି ମା ଏବେ ଆସୁଛନ୍ତି। ଆମେ ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ପ୍ରଥମେ ମୋ ଘରେ ମା କେମିତି ବସିଛନ୍ତି ଦେଖିବା। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ମାଆଙ୍କର ଭଜନ ଚାଲିଛି ଆଉ ଏଠି ବସିଛନ୍ତି ମା। ମା ଆସିଛନ୍ତି ଆମ ଘରକୁ। ସମସ୍ତେ ଜୟ ମାତା ଦି ଲେଖିବେ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଏଇ ମଙ୍ଗଳା, ଏଇ ଦୁର୍ଗା, ଏଇ ଲକ୍ଷ୍ମୀ, ଏଇ ସୀତା, ଏଇ ସମସ୍ତେ ସେହି ମା, କେବଳ ସେ ମା। ବାହାରେ କାମ ଚାଲିଛି, ଆବାଜ ଆସୁଥିବ, ଆପଣ ଇଗ୍ନୋର କରିବେ। ଆଜି ମାଙ୍କର ଘିଅର ଭୋଗ, ଆଜି ମା ଶୈଳପୁତ୍ରୀ। ତ ଆଉ ଏଠି ଅଛି ମୋ ଗରବା। ମୁଁ ସବୁ ବର୍ଷ ଗରବା ବି ବସାଏ। ଜ ବୁଣିଛି ଆଉ ଇଏ ସବୁ ତ ଲିଭି ଗଲାଣି ବହୁତ ବେଳରୁ। ଆଉ ଏଠି ନବଦୁର୍ଗା, ମୁଁ ଯେଉଁ କହିନଥିଲି ମାଆଙ୍କୁ, ତ ନବଦୁର୍ଗା ପ୍ରଥମ ମାଆଙ୍କ ପାଖରେ ମୁଁ ଯେମିତି କହିଥିଲି ଗୋଟେ ଉପାୟ କି ପଇସା ଉପରେ ରଖିକିନି ପଦ୍ମମଞ୍ଜି ରଖିବା ପାଇଁ। ଆଉ ଇଏ ଏଠି ମା ପୁରା ଅଛନ୍ତି। ଏଠି ବି ଗୋଟେ ଦୀପ ଜଳୁଛନ୍ତି, ତ ଜଣା ନାହିଁ କେତେବେଳେ ଯାଇକି ଜଳିବେ। ଇଏ ମାଆଙ୍କର ଶୃଙ୍ଗାର, ଇଏ କଳସ, ଇଏ ମା ବସିଛନ୍ତି, ସେଠି ଶଙ୍ଖ ଅଛନ୍ତି, ଫ୍ରୁଟ୍ସ ଅଛି। ବାସ୍ ଏମିତି ନର୍ମାଲି। ମୋତେ ତ ପୂଜା ଏତେ ଆସେନି, କିନ୍ତୁ ଯେମିତି ବି ଆସେ ବହୁତ ଶ୍ରଦ୍ଧାର ସହିତ କରେ। ଆଉ ଭାବେ କି ମୋ ମା ତ ଝିଅର କିଛି ବି ଦୋଷ ଥିବ, ଭୁଲ ଥିବ, ସବୁ ସେ ଜାଣିପାରେ ଆଉ ସବୁ କ୍ଷମା କରିଦେବ। ତ ସେମିତିରେ ହିଁ ପୂଜା କରେ। ତ ଆଉ ମନ୍ଦିର ବି ଦେଖିଦେଉଛି, କାହିଁକିନା ମୋ ମନ୍ଦିର ଆପଣମାନଙ୍କୁ ବହୁତ ପସନ୍ଦ। ଆଜି ମାଙ୍କର ମନ୍ଦିରରେ ବି ହାର ଲାଗିଛି ଆଉ ମା ବି ଗଜରା ପିନ୍ଧିଛନ୍ତି। ଆଜି ଛୋଟ ଗଜରାଟେ ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଠି ବାବାଙ୍କୁ ବହୁତ ବଡ଼ ଗୋଲାପଟେ ଆଜି ମିଳିଛି। ତାଙ୍କ ପୁଅ ଆଜି ତାଙ୍କୁ ବହୁତ ବଡ଼ ଗୋଲାପଟେ ଦେଇଛନ୍ତି। ଏମିତି କିଛି। ଏଠି ସାଇଡ଼ରେ ଏଠି ବସିଛି। ଦେଖିଲେ ନା, ଇଏ ହେଉଛି ମନ୍ଦିର। ଚାଲନ୍ତୁ, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମୋ ପୁଅର ସ୍କୁଲ ଅଛି, I school ଯାଇଛି, ଜେନିଲ ଏବେ ସ୍କୁଲ ଯିବ, ବହୁତ ବ୍ୟସ୍ତ ଅଛି। ମୁଁ ଯଦି ଫ୍ରି ହୁଏ ଆଉ ମଝିରେ ଟିକେ ବସିକିନି ଆମେ କଥା ହେବା। ହେଲା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏବେ ଟିକେ ସମୟ ହେଲା, ଭାବିଲି ଆପଣଙ୍କ ସହିତ ନିରୋଳା ଦିପଦ କଥା ହେଇଯିବି, ତାପରେ ଫିର ବ୍ୟସ୍ତ ରହିବି। ସୋସାଇଟିକି ବି ମା ଆସିଛନ୍ତି, ଯଦି ହେବ ମୁଁ ମାଆଙ୍କୁ ଦର୍ଶନ କରେଇବି। ଇଚ୍ଛା ମା 9 ଦିନ ରହିବେ ଆମ ସହିତ, ତ ନିହାତି ଭାବରେ ଆମେମାନେ ମାଆଙ୍କ ସହିତ ରହିବା, ତ ଦର୍ଶନ କରେଇବି। ଆଉ ବହୁତ ଭଲ ଲାଗୁଛି। ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ନିହାତି ଭାବରେ କହିବେ।
ମୋତେ ଫଟୋ ଭିଡ଼ିଓ ସବୁ ସେୟାର କରିବେ। ସବୁ ଭଉଣୀମାନେ ଯେଉଁମାନେ ପୂଜା କରୁଛନ୍ତି, ଇନଷ୍ଟାରେ କରିପାରିବେ, ନାହିଁ ତ ଫେସବୁକ୍ରେ କରିପାରିବେ। ୟୁଟ୍ୟୁବରେ ତ କରିପାରିବେନି। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ହେଉଛି ବନିତା ମହାନ୍ତି। ଆପଣ ଯାହା ବି ହେଲେ ସେଠି ମୋତେ ଫଟୋ ଆଉ ଭିଡ଼ିଓ ସେୟାର କରିବେ, ମୁଁ ଦର୍ଶନ କରିବି। କାଲି ହେଉଛି ଏ ଭିଡ଼ିଓ ଯିବ ଯେଉଁଦିନ ମା ବ୍ରହ୍ମଚାରିଣୀଙ୍କର ପୂଜା ହେବ। ମାଆଙ୍କର ଜାଣିଥିବେ, ଚିନି ବା ମିଶ୍ରିର ଭୋଗ ଦେବେ। ଆଉ ମାଆଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ କଲର୍, ତ ଆପଣମାନେ ଲାଲ କଲର୍ର ବସ୍ତ୍ର ମାଆଙ୍କୁ ଦେଇପାରିବେ, ଓଢ଼ଣୀ, ଚୁନି ଯିଏ। ଆଉ ଆପଣମାନେ ବି ଟିକେ ଲାଲ କଲର୍ ଥିବା କୌଣସି ବସ୍ତ୍ର ପିନ୍ଧିପାରିବେ। ଆଉ ମାଆଙ୍କୁ ଲାଲ ଫୁଲ, ମନ୍ଦାର ଆଉ ପଦ୍ମ ଫୁଲ ଦେଇପାରିବେ। ପୁରା ନବରାତ୍ରିରେ କୌଣସି ଦିନରେ ମାଆଙ୍କୁ ଯେତେ ପାରୁଛନ୍ତି ଲାଲ କଲର୍ର ଫୁଲ ଦିଅନ୍ତୁ, ମା ବହୁତ ଖୁସି ହୁଅନ୍ତି। ମା କରନ୍ତୁ, ଆପଣଙ୍କର ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ସମସ୍ୟା ଅଛି, ମା ସବୁ ହରଣ କରି ନିଅନ୍ତୁ। ଆଉ ମା ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେଉଁ ଭଉଣୀମାନେ ବି କରିନାହାନ୍ତି ପୂଜା ନବରାତ୍ରି, ତ ସେମାନଙ୍କୁ କହିବି କିଛି ନହେଲେ ଷଷ୍ଠୀ ଠାରୁ କରନ୍ତୁ। କିଛି ବି ନକରି ଖାଲି ଗୋଟେ କଳସ ବସାନ୍ତୁ, ନାହିଁ ତ ଖାଲି ଫଟୋ ରଖିକିରି ତାଙ୍କ ପାଖରେ ପୂଜା କରନ୍ତୁ। ମା ମା ବୋଲି ତାଙ୍କ ପାଖରେ ଜପ କରନ୍ତୁ, ଅଳି କରନ୍ତୁ, ଅଝଟ କରନ୍ତୁ। ଦେଖିବେ ସେ ବହୁତ ଦୟାମୟୀ। ସିଏ ଆପଣ ନିଜେ ପୂଜା କଲେ ନା ଜାଣିପାରିବେ। ଆଉ ଏ ପୂଜା ଛୋଟ ଛୋଟ ନୀତି ନିୟମ ପୂଜା କରିବା ଦ୍ୱାରା ନା ଆମେ ଜାଣିପାରିବାନି ଆମ ଲାଇଫ୍ କେବେ ଚେଞ୍ଜ ହେଇଯିବ, ଆମ ଘରେ କେତେ ସୁଖ ଶାନ୍ତି ସମୃଦ୍ଧି ଆସିବ। ନିଜେ କଲେ ଜାଣିପାରିବେ। ନୂଆ ନୂଆ ଆପଣଙ୍କୁ ଟିକେ ହେଇପାରେ ଭଲ ଲାଗିବନି କି। ହଁ, ବହୁତ ଭଉଣୀମାନେ କହୁଛନ୍ତି ଆମେ ଉପାସ ରହିପାରୁନୁ। କେହି ବି କହୁନାହାନ୍ତି ଆଜ୍ଞା ଉପାସ ରହି ପୂଜା କରିବା। ମା କୌଣସିଥିରେ କହିନି କୌଣସି ଝିଅ ଉପାସ ରହିବ ତା ମାଆକୁ କେବେ ଖୁସି ଲାଗିବ କି? କେବେ ବି ଖୁସି ଲାଗିବନି। ମା ତ ମାଆଙ୍କୁ ବି ଆମେ ଖାଇବାକୁ ଦେଉଛେ ନା, ଡାକିଛେ ମାଆଙ୍କୁ ଯାହା ତାଙ୍କର ପ୍ରିୟ ଖାଇବା। ଆମ ମା ଆସିଛି ନା, ଆମେ ପ୍ରିୟ ଖାଇବା ଦେଉଛେ, ତ ଆମେ ନ ଖାଇ ନ ପିଇ ତାଙ୍କ କାମ କରିବା ତାଙ୍କୁ ଖୁସି ଲାଗିବ? ବରଂ ସବୁ ମା ତ ଚାହାନ୍ତି କି ମୋ ଛୁଆ ଖାଇ ପିଇକିନି ମୋ ଆଗରେ ରହୁ। ଖାଇ ଆମେ ଯଦି ନ ଖାଇଥିବା, ଆମ ମା ଆସିକିନି ଆମକୁ ହଜାର ଥର, ମୋ ବୋଉ ତ ମୋତେ ହଜାର ଥର କହିଥିବ। ମୋ ବୋଉ ମେଡ଼ିକାଲରେ ପଡ଼ିଥିଲା, ମାନେ ତାର ସେନ୍ସ ନଥିଲା। ଆଉ ଯେତେବେଳେ ଟିକେ ସେନ୍ସ ଆସୁଥିଲା, ମୋତେ ଖାଲି ଗୋଟିଏ ୱାର୍ଡ଼ସ୍ କହୁଥିଲା, "ତୁ ଯା ଖାଇବୁ, ତୁ ଖାଇବୁ ଗଲୁ, ତୁ ଖାଇବୁ ଗଲୁ।" ତେଣୁକରି କୌଣସିଥିରେ ଲେଖା ହେଇନି କି ଉପବାସ କରିକିନି ପୂଜା କର। ଉପବାସ କରିବ ଠିକ୍ ଅଛି, ଉପବାସ ଯଦି ପାରୁଛନ୍ତି କରନ୍ତୁ, ନହେଲେ ଦେହ ଖରାପ କରିକିନି ଦେହକୁ ଯନ୍ତ୍ରଣା ଦେଇକିରି କୌଣସି ଉପବାସ କରିବାର ଅର୍ଥ ନାହିଁ। ତ ଆପଣଙ୍କର ଯେ ପାରୁଛନ୍ତି ଉପବାସ କରନ୍ତୁ, ନାହିଁ ତ ଆପଣ ଫ୍ରୁଟ୍ସ ଖାଇପାରିବେ, ଅରୁଆ ଅନ୍ନ ଖାଇପାରିବେ, ଆଉ ଆପଣ ଭଲ ଖାଇବା ଖାଇବେ, ମିନ୍ସ କି ପିଆଜ ରସୁଣ ଆଉ ନନଭେଜ୍ ଖାଇବେନି। ତା ବ୍ୟତୀତ ବାହାର ଖାଇବା ବି 9 ଦିନ ଟିକେ ଯେତେ ପାରିବେ ଆଭଏଡ଼ କରିବେ। ବାହାରେ ପିଆଜ ରସୁଣ ମିଶୁ ବା ନ ମିଶୁ, ବାହାର ଜିନିଷ ହିଁ ଖାଇବାର ନାହିଁ। ଆଉ ଚେଷ୍ଟା କରନ୍ତୁ ଘର ଜିନିଷ ଖାଇବା ପାଇଁ। ମାଆଙ୍କ ପ୍ରସାଦ ଯେଉଁ ଲଗୁଛନ୍ତି ତାଙ୍କୁ ବି ଖାଆନ୍ତୁ। ମାଆଙ୍କ ଆଗରେ ବସନ୍ତୁ, ମାଆଙ୍କ ଆଗରେ ବସି ନିଜର ମନ କଥା କୁହନ୍ତୁ। ଯେତେ ଦୁଃଖ ଅଛି, କଷ୍ଟ ଅଛି ନା ଆଜ୍ଞା, କାହାରିକି କୁହନ୍ତୁନି। କେହି ଏଠି ଆପଣଙ୍କୁ ମାନେ ଗୋଟେ ସମାଧାନର ବାଟ କହିପାରିବେନି, କାହାରି ହାତରେ ହିଁ ନଥାଏ। ଯଦି ହାତରେ କାହାର ଥାଏ, ସିଏ ହେଉଛି ଆମ ଭଗବାନ, ଆମ ଠାକୁର। ତ ମା ଆସିଛନ୍ତି, ତ ଆପଣ ମାଆଙ୍କ ସହିତ ପୁରା ସମୟ ଦିଅନ୍ତୁ। ମନରେ ଯାହା ଦୁଃଖ ଅଛି, କଷ୍ଟ ଅଛି କୁହନ୍ତୁ। ଆଉ ଖାଲି ଏତିକି କୁହନ୍ତୁ, ମା ତୁ ଦୁଃଖ ଦେ ବା ସୁଖ ଦେ, ସବୁକିଛି ସହିବାର ଶକ୍ତି ଦେ, ତୁ ମୋ ପାଖେ ପାଖେ ଥା, ମୋର ଭୁଲ କିଛି ହେଉଥିଲେ ମୋତେ ଠିକ୍ ରାସ୍ତାରେ ନେଇ ଚାଲ, ଆଉ ଯଦି ମୁଁ ଠିକ୍ ରାସ୍ତାରେ ଯାଉଛି ମୋତେ ସେତିକି ଆଶୀର୍ବାଦ କର, ଆଉ ମୋ ପରିବାର ପାଖରେ ଥା, ମୋ ପିଲା ଛୁଆଙ୍କୁ ଅନେଇଥା, ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର, ମୋ ପରିବାରକୁ ତୁ ଅନେଇଥା। ତ ପଣତ କାନି ତଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। 9 ଦିନ ପିଲାମାନଙ୍କୁ କୁହନ୍ତୁ, ସ୍ପେଶାଲି ପିଲାମାନଙ୍କୁ କୁହନ୍ତୁ, ଯେଉଁ ପିଲାଙ୍କର ପାଠ ହେଉନି, କୌଣସି ବି ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ମାଆଙ୍କ ଆଗରେ ବସାନ୍ତୁ, କୁହନ୍ତୁ ମା ପାଖରେ ଟିକେ ଗଡ଼ିଯିବେ, ମାଆଙ୍କ ପାଖରେ ମୁଣ୍ଡ ବାଡ଼େଇକିରି ଓଳିକି ହେବେ। ଆପଣ ଶିଖାନ୍ତୁ, ଯେତେ ଛୋଟ, ଯେ ବହୁତ କୁନି ପିଲାଟା, ତାକୁ ଗଡ଼େଇ ଦିଅନ୍ତୁ। ମା ଇଏ ତୋ ଛୁଆ ଦେଖ, ତୋ ଆଗରେ ଗଡ଼ୁଛି, ଭାରି ଅଝଟ ହେଉଛି, ଭାରି ଜିଦ୍ଦି କରୁଛି, ବିଲକୁଲ ମୋ ପୁଅ ଖାଉନି, ତା ଦେହ ଜମା ଭଲ ରହୁନି, ତୁ ମା ଟିକେ ଅନେଇଥା, ତୁ ଟିକେ ସାହ, ତୁ ଟିକେ କ'ଣ ବାଟ ଦେଖା। ଏମିତି କହିକିନି ନା ମା ଆଗରେ ତାକୁ ଗଢ଼େଇ ଦେବେ। ଏ ଦଶହରାର ମାନେ ମା ଦୁର୍ଗାଙ୍କର ଇଏ ଯେଉଁ ମହିମା, ଯେଉଁ ତାଙ୍କର କଲ୍ୟାଣ, ତାଙ୍କର ଯେଉଁ କଲ୍ୟାଣର ହାତ, ସେ ସବୁବେଳେ ଆପଣଙ୍କ ପିଲା ଉପରେ ରହୁ, ଆପଣଙ୍କ ଉପରେ ରହୁ। ଗୋଟେ ସୁବର୍ଣ୍ଣ ସୁଯୋଗ ଇଏ।
ମାଆଙ୍କୁ ଆମେ ସାମ୍ନାରେ ରଖିକିରି ମାଆଙ୍କୁ ଆମେ ପୂଜା କରିବା। ତ ଏ ସୁଯୋଗକୁ କେବେ ଛାଡ଼ନ୍ତୁନି। କେବେ ବି ଭାବନ୍ତୁନି ସେ ପ୍ରତିମା, ସେ ମା ସେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଆମ ସୁଖ ଦୁଃଖ, ଆମ ଭଲ ମନ୍ଦ ବୁଝିବା ପାଇଁ। ତ ନିହାତି ଭାବରେ ମାଆଙ୍କୁ ସମସ୍ତେ ପୂଜା କରନ୍ତୁ। ଭାଇମାନେ ଆଉ ଯେଉଁ ଛୋଟ ଛୋଟ ପିଲାମାନେ ହେଲେ, ଶାଶୁ ସମସ୍ତଙ୍କୁ କୁହନ୍ତୁ ମାଆଙ୍କର ଆଳତିରେ ଯୋଗ ଦେବେ, ମାଆଙ୍କର ଟୀକା ଲଗେଇବେ, ମାଆଙ୍କୁ ଆଳତି କରିବେ, ମାଆଙ୍କ ପାଖରେ କିଛି ସମୟ ବସିବେ, ମାଆଙ୍କୁ ସୁଖ ଦୁଃଖ କହିବେ। ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି। ଧୀରେ ଧୀରେ ସବୁ କିଛି ମା ସମାଧାନ କରିଦେବେ। ଆଶ୍ୱିନ ମାସ ମଙ୍ଗଳବାର ଚାଲିଛି, ମା ମଙ୍ଗଳାଙ୍କ ପାଖରେ ଜାଣିଥିବେ ତ ସେଇ ଗୋଟିଏ ମା, ସିଏ ସୀତା ହେଇଯାଆନ୍ତୁ, ସିଏ ରାଧା ହେଇଯାଆନ୍ତୁ, ସିଏ ମଙ୍ଗଳା ହେଇଯାଆନ୍ତୁ ବା ସିଏ ଲକ୍ଷ୍ମୀ ହେଇଥା, ବାସ୍ ମା ହିଁ ମା। ମୁଁ କେବେ ମାନେନି ଏ ମା ଅଲଗା ସେ ମା। ମା ଆଉ ବାବା ଆମର ଦୁଇଟା। ସେ ହନୁମାନ ବାବା, ରାମ ଭଗବାନ କି କୃଷ୍ଣ ଭଗବାନ, ସମସ୍ତେ ବାବା ଆଉ ମା ଜୀବନରେ ଦୁଇ ଜଣ ରହିବା ନିହାତି ଜରୁରୀ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ମୋତେ ଏତେ ଆଜ୍ଞା ପୂଜା ପାଠ ଆସେନି, ସାଧାରଣ ଗୃହିଣୀ ମୁଁ। ମୋତେ ଯେତିକି ଆସେ ମୋ ମନରୁ, ମୋତେ ଯେଉଁ ଗୋଟା ମୋତେ ସାଟିସ୍ଫାକ୍ସନ୍ ଲାଗେ, ମୋ ମନ କୁହେ, ମୁଁ ସେଇଭଳି ପୂଜା କରେ। ଆଉ ମୋତେ ଫିଲ୍ ହୁଏ ମୋ ମା ମୋ ବାବା ମୋ ପୂଜାକୁ ଗ୍ରହଣ କରୁଛନ୍ତି। ତାଙ୍କୁ କୌଣସି ନୀତି ନିୟମ, ବହୁତ ସାରା ଜିନିଷ, ଫଳ ଫୁଲ ଦରକାର ହିଁ ନାହିଁ। ତାଙ୍କୁ ବାସ୍ ଦରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଭକ୍ତି ଆଉ ଅଗାଢ଼ ବିଶ୍ୱାସ। ବିଶ୍ୱାସ ରହିବା ଦରକାର ତାଙ୍କ ଉପରେ। ବିଶ୍ୱାସ ଭାଙ୍ଗିଗଲେ ସେ ପୂଜାକୁ ଗ୍ରହଣ କରିବେନି। ବା ମା ମା ଡାକି ଭାବୁଛନ୍ତି, ମାଆଙ୍କୁ ଆଣି ପୂଜା କରୁଛନ୍ତି, ତ ମା ବୋଲି ହିଁ ଧରି ନିଅନ୍ତୁ, ମା ବୋଲି ମନରେ ବସେଇ ଦିଅନ୍ତୁ, ଆତ୍ମାରେ ବସେଇ ଦିଅନ୍ତୁ, ତାହେଲେ ସେ ପୂଜାକୁ ଗ୍ରହଣ କରିବ। ଯଦି ଗୋଟେ ଆମର ଟଗର ଫୁଲ ଦେଇ ବି ପୂଜା କରିବ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା ବି ଲେଖିପାରିବେ। ଏବେ ନବରାତ୍ରି। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।